ଆଜି ଥଟ୍ଟା ମଜା ଏବଂ ୟା କଥା ତା କଥା ଛାଡ଼ି ଭାବିବା ଏକ ନିଆରା ଫିଲିଙ୍ଗସ୍ ବିଷୟରେ, ଯାହାକୁ ଆମ ମଧ୍ୟରୁ ଅନେକ ହରେଇଛନ୍ତି ଏବଂ ବୋଧହୁଏ କିଛି ଥିବେ ଯେଉଁମାନେ ହରେଇବାକୁ ଯାଉଛନ୍ତି। ଆଉ ସେଇଟା ହେଉଛି ଆମ 90 ଦଶକର ପିଲାମାନଙ୍କର ଜେଜେମା ଏବଂ ଜେଜେବାପା। ଏଇ ଲୁଚାକୋଚା ହାତରେ ଏତେ ଶକ୍ତି ଥିଲା ଯେ ଆମକୁ ତେଲ ମାଲିସ କରିବା ଏବଂ ସେକିବା ତାଙ୍କୁ ଭଲ ଭାବରେ ଜଣାଥିଲା। ସେଇ ନଇଁ ପଡ଼ିଥିବା କାନ୍ଧରେ ଏତେ ଶକ୍ତି ଥିଲା ଯେ ଆମକୁ ଭଲରେ କାନ୍ଧେଇ ପାରୁଥିଲେ। କୁଣ୍ଡାଖିଆ ଗପ ହେଉ, ବୁଢ଼ୀ ଅସୁରୁଣୀ ଗପ ହେଉ କିମ୍ବା ଗାଁର ଭୂତ କଥା, ଯାହା କୌଣସି ବହିରେ ମିଳେନି, ମିଳୁଥିଲା ୟାଙ୍କରି ପାଖରୁ। ୟାଙ୍କ ପାଖରେ ଆହୁରି ଗୋଟିଏ ଜିନିଷ ମିଳୁଥିଲା, ଯାହା ହେଉଛି ପାନ ପାଛିଆ, ଯେଉଁ ପାଛିଆରୁ ଆମେ ମଧ୍ୟ ଅନେକ ସମୟରେ ପାନ ଭାଙ୍ଗିକି ଖାଇଛୁ। ଦାନ୍ତ ଘଷିବା ପାଇଁ ଏମାନେ ମୁଖ୍ୟତଃ ବ୍ୟବହାର କରୁଥିଲେ ଗୁଡ଼ାଖୁ ନଚେତ୍ ଦାନ୍ତକାଠି। ଖାଦ୍ୟ କଥା କହିଲେ ଏମାନଙ୍କର ସବୁଠୁ ପ୍ରିୟ ଥିଲା ପଖାଳ, ଶୁଖୁଆ, ଆଳୁ, ସାରୁ, ବାଇଗଣ ଆଦି ପୋଡ଼ାଜଳା। ଏମିତି ଗାଁରେ ଯଦି ନିମନ୍ତ୍ରଣ ହୋଇଥାଏ, ତେବେ ଗାଧେଇ ପାଧେଇ ଯାଇ ଜେଜେବାପା ପାଖରେ ହାଜର, ଚାଲ ଯିବା। ଏମାନେ ଏତେ ପାଠଶାଠ ପଢ଼ିନଥିଲେ, କିନ୍ତୁ ତାଙ୍କ ପିଲାମାନଙ୍କୁ ଏମିତି ସଂସ୍କାର ଦେଇ ବଢ଼େଇଥିଲେ, ଆମେ ଏଇଭଳି ବାପା ମା ପାଇଛନ୍ତି। ଏମିତି ଅନେକ କଥା ଯାହାକୁ ପ୍ରକାଶ କରିବା ପାଇଁ ଶବ୍ଦ ବି କମ୍ ପଡ଼ିଯିବ।